ମୁଁ ଯେତେବେଳେ ଏ ବିଜୟାଦଶମୀ କଥା ପଡ଼ିଲା, ମୁଁ ଦେଖୁଥିଲି, ମୁଁ କଣ ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ ଫୋଗ୍ରାମ ଆସିନି ଚିତ୍ତ ପାଖରୁ ବା କୌଣସି ଦେଖା ହେଉନାହିଁ। ଠିକ୍ ସେଇଦିନ ସନ୍ଧ୍ୟାରେ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଏଇ ଦୃଶ୍ୟ ଦେଖିଲି ଯେଉଁଟା କହୁଥିଲି ମୁଁ କି ସେଇ ଯେଉଁ କଲିକତା ଭଳି ଗୋଟେ ସଭ୍ୟ ଶିକ୍ଷିତ ଜାଗାରେ, ଯେଉଁଠି ଆମ ଅର୍ବାନ ଏରିଆରେ ପ୍ରାୟ ସମସ୍ତେ ପାଠପଢ଼ା ଲୋକ, ମୂର୍ଖଙ୍କ ସଂଖ୍ୟା ବହୁତ କମ୍, ସେଇଠି ଏଇଭଳି ବେଶଭୂଷାରେ, ଏଇଭଳି ଆଚରଣରେ ଯେତେବେଳେ ଏଇଭଳି ଲୋକ ଅଛି, ମନଟା ପୁରା ହତାଶରେ ଭରିଗଲା। ବୋଲି ଆମେ ଯେତେ ଭଲ ଲୋକଙ୍କୁ ତିଆରି କରିବା ପ୍ରତି ଯାଉଛୁ ବିଭିନ୍ନ ସ୍କୁଲ ମାଧ୍ୟମରେ, ସେ ଚିନ୍ମୟ ମିଶନ ହଉ, ଶିଶୁ ମନ୍ଦିର ହଉ ବା ଅନ୍ୟ ଅନୁଷ୍ଠାନ ହଉ, ବିଭିନ୍ନ ଭକ୍ତମଣ୍ଡଳୀ ହଉ, ବିଭିନ୍ନ ସେବା ସଂଗଠନ ହଉ, ଆମେ ଯେତିକି ଭଲ ଲୋକ ତିଆରି କରୁଛୁ, ଏ ରାକ୍ଷସ ପଲକ ତାଠାରୁ ଅଧିକା ମାତ୍ରାରେ ଜନ୍ମ ହେଉଛନ୍ତି। ଏ କେତେବେଳେ ଏ ସଂସାରରେ ଆସିବ? କିନ୍ତୁ ଗୋଟେ ଭୟଙ୍କର ହତାଶ ବୋଧ ଭିତରେ ବସିଥିଲି ଏବଂ ମୋତେ ଭାରି ଦୁଃଖ ଲାଗୁଥାଏ ଯେ ବାପା ମା ଦୁଇଟା ଆଗରେ ଚାଲିଛନ୍ତି, ପଛରେ ହାଫ୍ ପ୍ୟାଣ୍ଟ ପିନ୍ଧି ଝିଅଟା ଚାଲିଛି, ତା ପଛରେ ଗୋଟେ ଚିରା ପ୍ୟାଣ୍ଟ ପିନ୍ଧି ଗୋଟେ ଝିଅ ଚାଲିଛି, ତାର କିଛି ଅଂଶ ଦେଖା ବି ହେଉଛି ଏବଂ ସେ ପେଟଟା ଟେକି ଯୋଉଟା ପିନ୍ଧି ତା ପେଟ ଯେମିତି ଦେଖାଯାଉଛି ସେମିତି ପିନ୍ଧିଛି। ତ ଗୋଟେ ମାନସିକତା ସହିତ, ଗୋଟେ ଅସଭ୍ୟ ମାନସିକତା ସହିତ ଗୋଟେ ପରିବାର ଆସିଛନ୍ତି ପଦାକୁ ବୁଲିବା ପାଇଁ। ଏମିତି ଗୋଟେ ହୁଅନ୍ତାନି ଯେ ଦେଶରେ ବହୁତ ଫ୍ରି ଅଛି, ପଚାର ଯେ ଦେଶରେ ସମସ୍ତଙ୍କୁ ଫ୍ରି କରାଯାଇଛି, ଆମର ଅଧିକାର ଅଛି ଫ୍ରି ରହିବା ପାଇଁ, ତ ଲଙ୍ଗଳା ବୁଲିଲେ କ'ଣ କ୍ଷତି ହୁଅନ୍ତା? ଏ ଦେଶରେ କିଛି ତ କିଛି ବ୍ରହ୍ମଜ୍ଞାନୀ ଏ ଦେଶରେ ଅଛନ୍ତି, ଯେଉଁମାନେ ଏଭଳି ବିଚାର ମଧ୍ୟ ବ୍ୟକ୍ତି କରନ୍ତି, ସରସ୍ୱତୀଙ୍କ ଲଙ୍ଗଳା ମୂର୍ତ୍ତି ତିଆରି କରି ମଧ୍ୟ କହନ୍ତି ଆମ ଅଭିବ୍ୟକ୍ତିର ସ୍ୱାଧୀନତା। କିନ୍ତୁ ପ୍ରକୃତରେ ଯାହାର କାଣ୍ଡଜ୍ଞାନ ଥିବ, ସାମାଜିକ କାଣ୍ଡଜ୍ଞାନ, ଯେ ମଣିଷ ଯେପର୍ଯ୍ୟନ୍ତ କବାଟ ଖୋଲି ସେତେବେଳେ ସେ ଗୋଟାଏ ବ୍ୟକ୍ତି, ଯେତେବେଳେ କବାଟ ଖୋଲିକି ସେ ବାହାରକୁ ଆସେ, ସେ ଗୋଟେ ସମାଜର ଗୋଟେ ଅଙ୍ଗ। ତେଣୁ ସମାଜର ଅଙ୍ଗ ହିସାବରେ ତୁମର କୌଣସି ବ୍ୟକ୍ତିଗତ ସ୍ୱାଧୀନତାର କୌଣସି ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ସମାଜର ସ୍ୱାଧୀନତାକୁ ବ୍ୟାଘାତ କରୁନାହିଁ, ସେପର୍ଯ୍ୟନ୍ତ ତମ ସ୍ୱାଧୀନ। ଯେତେବେଳେ ସେଟା ବ୍ୟାଘାତ କରୁଛି, ତୁମର ସେ ସ୍ୱାଧୀନତାର କୌଣସି ମୂଲ୍ୟ ନାହିଁ। ଏଭଳି ଗୋଟେ ଚିନ୍ତନ ବହୁତ ଦିନ ଧରି ଏ ସମାଜରେ ଥିଲା ଏବଂ ଆଜି ଯେତେବେଳେ ଯେଉଁ ଦୁଇଟା ଘଟଣା ଭିତରେ ସେଭଳି ସଂଘାତ ଚାଲିଛି, ଗୋଟେ ହତାଶିକ ବସିଥିଲି। ସେଦିନ ଗୋଟେ ଫେସବୁକରେ ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା। ଗୋଟେ ଡାକ୍ତର ପାଖକୁ ଗୋଟେ ଲୋକ ଯାଇଛି, ବହୁତ ପଇସା ପତ୍ର ଅଛି, ସେ ଡିପ୍ରେସନର ଶିକାର, ଆଉ ସେ ଯାଇଛି ମୁଁ ସୁଇସାଇଡ୍ କରିବାକୁ ଚାହୁଁଛି, ମୋର କୌଣସି ନାହିଁ, ଏଭଳି ବିଭିନ୍ନ ପ୍ରକାର ଦୁଃଖର ସେ ଘଟଣା ଘଟଉଛି। ସେ ଡାକ୍ତର ତାର ସେ ଯେଉଁ ଚାକରାଣୀଟାକୁ ଡାକି କହୁଛନ୍ତି ଯେ ଏଇ ଚାକରାଣୀକି ପଚାର, ସେ ତୁମକୁ ଔଷଧ ଦେଇପାରିବ। ସେ ଚାକରାଣୀ କହିଲେ ଯେ ମୁଁ ପ୍ରକୃତରେ ଗୋଟେ ଚାକରାଣୀ ନୁହେଁ, ମୁଁ ଚାକରାଣୀ କାମ କରୁଛି। ତାର କାରଣ ହେଉଛି ମୋ ସ୍ୱାମୀ ହଠାତ୍ ମରିଗଲେ ଏବଂ ମୋର ସବୁତକ ପଇସା ପତ୍ର ସେ କ'ଣ ରଖିଥିଲେ, କ'ଣ କରିଥିଲେ, ମୁଁ କିଛି କାଗଜପତ୍ର ମୋ ପାଖରେ ନଥିଲା। ସେ ତାଙ୍କ ଲକର ବି କୋଉଠି ଅଛି ମୁଁ ତାଇ ମଧ୍ୟ ବି ଜାଣେ ନାହିଁ। ଏବଂ ଗୋଟାଏ ଛୋଟିଆ ପୁଅ ଥିଲା, ମୁଁ ତାକୁ ଧରିକି ଫେରୁଥିଲି। ସେଇ 2-4 ଦିନ ବୋଧେ ସେ ମୁଣ୍ଡ ମୋର ଖରାପ ଥିଲା ବା ମୁଁ ଟିକେ ଥିଲି ବିଚଳିତ ଥିଲି, ମୋ ପୁଅଟା ମୋ ହାତ ଛାଡ଼ି ଚାଲିଗଲା ଏବଂ ବସ୍ ତଳେ ଚାପିଗଲା। ମୋରି ଆଖି ଆଗରେ ମୋ ପୁଅ ମଧ୍ୟ ମରିଗଲା। ଏ ସଂସାର ଭିତରେ ମୁଁ ଗୋଟା ପୁଣି ଏକୁଟିଆ ହେଇଗଲି। ମୁଁ ଯେଉଁଦିନ ଏଇଭଳି ଏକ ଡିପ୍ରେସନ୍ ଶିକାର, ମୁଁ ସେଇଦିନ ଏକ ମାନେ ଭିଡ଼ିଓଟା ଦେଖୁଥାଏ ଏବଂ ତାପରେ ମୁଁ ଭାବିଲି ମୁଁ ବୋଧହୁଏ ସୁଇସାଇଡ୍ କରିବା ଉଚିତ। ଏ ପୃଥିବୀରେ କ'ଣ କରିବ? ସ୍ୱାମୀ ନାହିଁ, ପୁଅ ନାହିଁ, ଆଗରେ କେହି ନାହିଁ, ପଛରେ କେହି ନାହିଁ, କାହା ପାଇଁ ମୁଁ ରହିବି, କାହା ପାଇଁ ପେନସନ୍ ଟଙ୍କା ରହିବି, କ'ଣ କରିବି, ମରିଗଲେ ବରଂ ଭଲ ହେବ। ଏଭଳି ବସିଥାଏ। ଏ ଗୋଟେ ଛୋଟିଆ ବିଲେଇଟେ ମୋ ଘରକୁ ଆସିଲା। ବାହାରେ ଭୀଷଣ ଶୀତ, ଆଉ ମୁଁ ସେ ବିଲେଇକି ଭାବିଲି ବିଲେଇଟା ବୋଧେ ଶୀତରେ ଚାହୁଁଛି, ଭୋକ ଲାଗିଛି, ତ ମୁଁ ଟିକେ କ୍ଷୀର ଆଣି ସେ ବିଲେଇକି ଦେଲି। ବିଲେଇ ଖାଇଲା ଏବଂ ଏଠି ସନ୍ତୁଷ୍ଟ ଦୃଷ୍ଟିରେ ମୋତେ ଚାହିଁଲା ଏବଂ ହଠାତ୍ ମୋତେ ଭାରି ଖୁସି ଲାଗିଲା। ମୁଁ ତାକୁ ଗୋଟେ ବିଛଣା ବିଛେଇ ଦେଲି, ତାକୁ ଶୋଇ ପକେଇଲି, ଘୋଡ଼େଇ ପକେଇଲି। କିଛି ସମୟ ମୋତେ ଲାଗିଲା ଯେ ମୁଁ ଏଇ ଯେଉଁ 15-20 ମିନିଟ୍ ପରେ ମୋ ଭିତରେ ଅବସାଦ ଥିଲା, ଏ ଅବସାଦଟା ମୋ ଭିତରେ ନାହିଁ। ମୋତେ ବଡ଼ ଖୁସି ଲାଗୁଛି, ମୋତେ ବଡ଼ ଫ୍ରି ଲାଗୁଛି। ଏବଂ ସେ ଅନୁଭବ କଲି ଗୋଟେ ବିଲେଇର ଏତିକି ଉପକାର କଲା ଫଳରେ ମୋତେ ଯଦି ଏତିକି ସନ୍ତୁଷ୍ଟ ଲାଗିପାରେ, ମୋତେ ଏତିକି ଖୁସି ଲାଗିପାରେ, ମୁଁ ଯଦି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି କ'ଣ ହୁଅନ୍ତା? ମୁଁ ସେଇଦିନ ଠାରୁ ପ୍ରତିଦିନ ଗୁଡ଼ାଏ ବିଲେଇ, ଗୁଡ଼ାଏ କୁକୁର, ଗୁଡ଼ାଏ ମଣିଷ ଯାହାକୁ ଦେଖି ତାକୁ ସେବା କରିଛି ଏବଂ ସେଥିପାଇଁ ଚାକିରି କରୁଛି। କାହା ଘରେ ବାସନ ପୋଛୁଛି, ବାସନ ମାଜୁଛି, କାହା ଘରେ ଏ ଡାକ୍ତର ଘରେ ସେବା କରୁଛି ବା ପୋଛାପୋଛି କରୁଛି। ଏଇ ଏଣ୍ଟାୟାର ପଇସା ମୁଁ ନେଇକି ସେଇ କୁକୁରମାନଙ୍କୁ, ବିଲେଇମାନଙ୍କୁ ଆଉ ଯେଉଁ ଛୋଟ ଛୋଟ ଛୁଆ ଯେ ରାସ୍ତାରେ ବସିଥାନ୍ତି, ମୁଁ ତାଙ୍କୁ ବିସ୍କୁଟ ଦେଇ ଦେଇ ଯାଏ। ଗୋଟେ ଜୀବନ ଏଭଳି ମଧ୍ୟ ଜିନିଷ, ଯାହାର କୋଟି କୋଟି ଟଙ୍କା ଅଛି ସେମାନେ ଅଧା ଲଙ୍ଗଳା ହେଇକି ବୁଲୁଛନ୍ତି, ଯାହାର ପଇସା ନାହିଁ ସେ ବିଲେଇ ପାଇଁ ହିଁ ଚିନ୍ତା କରୁଛି। ଇଏ ହେଉଛି ଜୀବନର ମତଲବ ବା ଜୀବନର କୌଶଳ। ଆଜି ଯେଉଁ ଯୁବବନ୍ଧୁମାନେ ବସିଛନ୍ତି, ମୁଁ ଅଧିକାଂଶ ସମୟରେ କହିଛି, ଆଜି ମଧ୍ୟ ଆଉ ଥରେ କହୁଛି, ଏ ଜୀବନରେ ବହୁତ ଅଛି, ପ୍ରଲୋଭନ ଅଛି, ଏ ଜୀବନ ବହୁତ କ୍ଷଣସ୍ଥାୟୀ। ଆଜି ଅଛି, କାଲି ଯେମିତି ସାର୍ କହୁଥିଲେ ତୁମେ ଦିନେ ଆମ ଭଳି ବୁଢ଼ା ହେଇଯିବ। କିନ୍ତୁ ବୁଢ଼ା ହେଲା ବେଳେ ମଧ୍ୟ ଅନୁଭବ କରିବା ଦରକାର ଯେ ମୁଁ ପ୍ରକୃତରେ ବୁଢ଼ା ହେଇନାହିଁ, ମୋ ଜୀବନରେ ମୁଁ କିଛି କାମ କରିନାହିଁ, ମୋ ଜୀବନରେ ସିନେମା ହେଲେ ମୁଁ ଗୋଟାଏ ସିନେମା ଦେଖିନାହିଁ। ମୋ ଚାକିରି କରିବା ଭିତରେ ଯେତେବେଳେ ପଇସା ଥିଲା ସେତେବେଳେ ସିନେମା ଦେଖିନଥିଲି, ଯେତେବେଳେ ପଇସା ହେଲା ମଧ୍ୟ ମୁଁ ସିନେମା ଦେଖିନାହିଁ। ମୋ ଭିତରେ ଗୋଟେ ଡିଟରମିନେସନ୍ ଯେ ମୁଁ ଏ ବାଟ ଗୋଟେ ପଇସାଟା ମୋର ଗୋଟେ ବନ୍ଦ କରିଛି, ମୁଁ କେତେବେଳେ ବି ଭିଡ଼ିଓରେ କୋଉଠି ଦେଖିଦେଇପାରିବି, ତ ସିନେମା ଯାଇ ପଇସା ଖର୍ଚ୍ଚ କାହିଁ ଦେଖିବି, କ'ଣ ଦରକାର? ଏମିତି କିଛି ଜିନିଷ ଖରାପ ଜିନିଷ ମୁଁ କରିବି ନାହିଁ, କେବଳ ଡିଟରମିନେସନ୍, ଯାହାଫଳରେ ମୋତେ ସନ୍ଧ୍ୟାବେଳେ ଭଗବାନଙ୍କୁ କହିବି ଯେ ଭଗବାନ, ମୁଁ ଆଜି କିଛି ଖରାପ କାମ କରିନାହିଁ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ଫେରିବା ସମୟରେ ଯେଉଁମାନେ ଠାକୁର ପୂଜା କରୁନ, କମ୍ ସେ କମ୍ ଭଗବାନ ବୋଲି କେହି ଗୋଟେ ଭାବ, ସେମିତି ଗୋଟେ ଚାରି ହାତିଆ ମୂର୍ତ୍ତି ନେଇପାରେ। ବିଶ୍ୱାସ କର ଯେ ତୁମ ଜନ୍ମ ହେଲା ପୂର୍ବରୁ ଯିଏ ତୁମ ମାଆକୁ କ୍ଷୀର ଦେଇଛି, ତୁମ ଜନ୍ମ ହେଲା ପୂର୍ବରୁ ଯିଏ ତୁମ ପାଇଁ ଅମ୍ଳଜାନ ପୃଥିବୀ ଦେଇଛି, ତମକୁ ସବୁବେଳେ ମହନୀୟ କରିବା ପାଇଁ, ସବୁବେଳେ ମହତ କରିବା ପାଇଁ ସେ ବାରମ୍ବାର ତମ ପାଇଁ ଚେଷ୍ଟା କରି ଚାଲୁଛି। ସେ ମହତ ସତ୍ତାକୁ ପ୍ରତିଦିନ ଅନୁଭବ କରିବା ଦରକାର ଏବଂ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 15 ମିନିଟ୍ ତା କଥା ଚିନ୍ତା କର ଏବଂ ତାକୁ ହିସାବ ଦିଅ ଯେ ଭଗବାନ, ତୁ ଯେମିତି ମୋ ପାଇଁ ଚିନ୍ତା କରୁଛୁ, ମୁଁ ମଧ୍ୟ ତୋ ସୃଷ୍ଟିରେ କୌଣସି ଖରାପ କାମ କରିନାହିଁ। ଏଭଳି ଏକ ହିସାବ ପ୍ରତିଦିନ ଦିଅ। ଏ ଜୀବନର ମହତ୍ଵର ଦିଗ ସବୁବେଳେ ତମ ପାଖରେ ରହିବା ଦରକାର। ଏଇକୁ ମାରିବା ପାଇଁ, ତାକୁ ହତ୍ୟା କରିବା ପାଇଁ ଗୋଟେ ଅସୁର ବର୍ଗ ସବୁବେଳେ ତମ ଚାରିପଟରେ ଛିଡ଼ା ହେଇଛି। ଏ ଅସୁର ବର୍ଗକୁ, ଯେମିତି ମୁଁ କହୁଥିଲି ମଦ ପିଇବା କଥା, ମୁଁ ଠିଆ ହେଇଛି ମାନେ ମଦ ପିଇବା ହବ ନାହିଁ, ଏଭଳି ଏକ ସର୍ଜନ ଶକ୍ତି ତମ ଭିତରେ ଡେଭଲପ ହଉ ଏବଂ ଯେତେବେଳେ ଆମ ଭଳି ବୁଢ଼ା ହେଇଯିବ, କମ ସେ କମ କହିବ ଯେ ମୋ ଯୌବନକୁ ମୁଁ ଠିକ ଭାବରେ ବ୍ୟବହାର କରିଛି, ମୋ ଜୀବନକୁ ଠିକ ଭାବରେ ବ୍ୟବହାର କରିଛି ଏବଂ ଭଗବାନ ମୁଁ ତମ ସୃଷ୍ଟିକୁ ସୁନ୍ଦର କରିଛି। ଏଭଳି ଏକ ଆତ୍ମସନ୍ତୋଷ ସହିତ ମଧ୍ୟ ମରିବା ଦରକାର। ତେଣୁ ସମାଜର ସେବା କଲେ ଯେଉଁ ଖୁସି ହୁଏ, ସେ ଖୁସି ହେଉଛି ପ୍ରକୃତ ସାତ୍ତ୍ୱିକ ସୁଖ। ଏଇ 5 ମିନିଟ୍ 10 ମିନିଟ୍ର ସୁଖରେ କିଛି ନଥାଏ ଏଭଳି ଗୋଟେ। କିନ୍ତୁ ଏଇ ଯେଉଁ ଆଜି ଯେଉଁ ପରିବେଶ ଅଛି, ୟା ଭିତରେ ଗୋଟେ ନାର୍କିସସ୍ ମନୋବୃତ୍ତି ଅଛି। ନାର୍କିସସ୍ କଥା ଜାଣିନାହିଁ, ମୁଁ ବହୁତ ସମୟରେ କହିଛି ଯେ ଗ୍ରୀକ କାହାଣୀ ଅଛି, ଗୋଟେ ପିଲା ଥିଲା, ସେ ଯେତେବେଳେ ବୋଧେ ଦର୍ପଣ ଫର୍ପଣ ନଥିଲା, ସେ ହଠାତ୍ ସେ ପାଣି ପାଖରେ ଯାଇକି ଦେଖିଦେଲା ତା ମୁହଁକୁ, ତ ଭାରି ସୁନ୍ଦର ଦେଖାଗଲା। ତା ମୁହଁଟା ବହୁତ ସୁନ୍ଦର, ଏହା ଭାବିକି ସେ ସବୁବେଳେ ଯାଇ ସେ ପାଣି ପାଖରେ ଛିଡ଼ା ହୁଏ, ତା ମୁହଁକୁ ଦେଖେ। ଏଭଳି ନ ଖାଇ ନ ପିଇ ସେ ମରିଗଲା। ଆମ ବୋଟାନୀରେ ଯୋଉ ଗଛ ଗୁଡାକ ପାଣି ପାଖରେ ଫୁଟେ, ଯୋଉ ଫୁଲ ଫୁଟେ, ତାକୁ ନାର୍କିସସ୍ ଫ୍ୟାମିଲି ବୋଲି କୁହାଯାଇଛି। ନାର୍କିଡି ଫ୍ୟାମିଲି ତାକୁ ଆମେ ବୋଟାନୀରେ ନାଁ ଦେଇଛୁ। ଏଭଳି ଆତ୍ମରତି, ଆତ୍ମସୁଖ, ଆତ୍ମପ୍ରଶଂସା, ଆତ୍ମ ଭିତରେ ଲୀନ ହେଇଯିବା, ଏ ଯୋଉ ନାର୍କିସସ୍ ମେଣ୍ଟାଲିଟି ଅଛି, ଇଏ ଅଧପତନର ପ୍ରଥମ ଜାଗା। ଏ ଅଧପତନର ପ୍ରଥମ ଜାଗା ହେଉଛି ଆତ୍ମସୁଖ, ଆତ୍ମରତି ହେଉଛି ପ୍ରଥମ ଜାଗା। ଏଥିରୁ କମ ସେ କମ ମୁକ୍ତି ମିଳୁ, ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଈଶ୍ୱରଙ୍କ ଶରଣାପନ୍ନ ହେବା। ବାକି ମହାଶକ୍ତି ମୋତେ ବାରମ୍ବାର ମହନୀୟ କରୁଛି, ମୋତେ ବାରମ୍ବାର ଚାହୁଁଛି ମୁଁ ମହାନ ହେଇଯାଏ, ସେଥିପାଇଁ ସେ ମୋତେ ପୁରା ବାରମ୍ବାର ମୋ ପିଛାରେ ଅଛି। ତାକୁ ହିସାବ ଦେବା ପାଇଁ ମଣିଷ ସବୁଦିନ ଠିଆ ରହିବା ଦରକାର। ଆଉ ସେଥିପାଇଁ ସେବା ହେଉଛି ମାଧ୍ୟମ। ମଣିଷ ଅନ୍ୟର ସେବା ନ କଲେ ସୁଖ ମିଳେ ନାହିଁ, ଭଗବାନଙ୍କୁ ମିଳେ ନାହିଁ। ଭଗବାନ ମୋର ସେବା କରୁଛନ୍ତି, ମୁଁ କମ ସେ କମ ଭଗବାନଙ୍କ ସେବା କରେ। ଏଥିପାଇଁ କମ ସେ କମ ଚିନ୍ତନ ଭିତରେ ରହିବା ଦରକାର। ମୁଁ ଆଶା କରୁଛି ସେ ମହାନ ସତ୍ତା ଆଜି ଏ ବିଜୟାଦଶମୀ ଯିଏକି ଅସୁରମାନଙ୍କୁ ସଂହାର କରିଥିଲା, ସବୁବେଳେ ତୁମକୁ ପ୍ରେରିତ କରୁ ସେଇ ଦିଗରେ ମୁଁ ଆଶା କରୁଛି। ଧନ୍ୟବାଦ।